ଭାରତ ବାଂଲାଦେଶ ସୀମାରେ ବଢ଼ୁଛି ଉତ୍ତେଜନା। ପଶ୍ଚିମବଙ୍ଗ କୁଚବିହାର ଭାରତ ବାଂଲାଦେଶ ସୀମାରେ ସୀମା ସେପଟେ ଭିଡ଼ ଜମାଇଛନ୍ତି ହଜାର ହଜାର ବାଂଲାଦେଶୀ। ସତେ ଯେମିତି ମେଳା ଲାଗିଛି। ନିଜ ଦେଶର ସ୍ଥିତି ଭୟଙ୍କର ଥିବାବେଳେ ଭାରତକୁ ଅନୁପ୍ରବେଶ ପାଇଁ କରିଛନ୍ତି ଅପେକ୍ଷା। ସକାଳୁ ଭିଡ଼ ଜମୁଛି, ସଞ୍ଜ ନଇଲେ ଅନୁପ୍ରବେଶ ଉଦ୍ୟମ ହେଉଛି। ଆଉ ଏପଟେ ସତର୍କ ଅଛି ସୀମା ସୁରକ୍ଷା ବାହିନୀ। ବିଏସ୍ଏଫ୍ ପକ୍ଷରୁ ତୀକ୍ଷ୍ଣ ନଜର ରଖାଯାଇଛି ସେମାନଙ୍କ ଗତିବିଧି ଉପରେ। ବାଂଲାଦେଶୀକୁ ଜିରୋ ପଏଣ୍ଟରେ ଅଟକାଇଛି ବିଏସ୍ଏଫ୍। ଜଲପାଇଗୁଡ଼ିରେ ପ୍ରାୟ 500 ବାଂଲାଦେଶୀଙ୍କୁ ବାଂଲାଦେଶକୁ ଫେରାଇ ଦେଇଛି ବିଏସ୍ଏଫ୍। ଝାପରଟୋଲା ଚେକପୋଷ୍ଟ ପାଖରେ ତିନୋଟି ପର୍ଯ୍ୟାୟରେ ସେମାନେ ଅବୈଧ ଭାବେ ଭାରତକୁ ପଶିବାକୁ ଉଦ୍ୟମ କରିଥିଲେ। ବାଂଲାଦେଶରେ ହିଂସାକାଣ୍ଡ ଥମୁନଥିବା ବେଳେ ସେଠାରେ ଥିବା ଭାରତର ଭିସା ସେଣ୍ଟର ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଘୋଷଣା କରାଯାଇଛି। ତେଣୁ ହିନ୍ଦୁଙ୍କ ସମେତ ପୀଡ଼ିତ ସଂଖ୍ୟାଲଘୁ, ଶେଖ ହସିନାଙ୍କ ପାର୍ଟି ଆୱାମୀ ଲିଗ୍ର ନେତା ଓ କାର୍ଯ୍ୟକର୍ତ୍ତା ଏବଂ ଅନ୍ୟ ଭୟଭୀତ ଲୋକେ ଭାରତରେ ସୁରକ୍ଷା ଆଶାରେ ସୀମା ଡେଇଁବାକୁ ଉଦ୍ୟମ କରିପାରନ୍ତି। ତେବେ କେବଳ ସେମାନେ ନୁହେଁ, ହସିନାଙ୍କ ଇସ୍ତଫା ପରେ ଜେଲରୁ ମୁକୁଳିଥିବା ପ୍ରାୟ 1200 କଏଦୀ ମଧ୍ୟ ଭାରତକୁ ଅନୁପ୍ରବେଶ କରିପାରନ୍ତି ବୋଲି ସତର୍କ କରାଇଛି ବିଏସ୍ଏଫ୍। ସେପଟେ ଭାରତ ବାଂଲାଦେଶ ସୀମା ସ୍ଥିତି ଉପରେ ନଜର ରଖିବା ପାଇଁ ମୋଦି ସରକାର ଏକ ମନିଟରିଂ କମିଟି ଗଠନ କରିଛନ୍ତି ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏହି କମିଟି ବାଂଲାଦେଶରେ ରହୁଥିବା ଭାରତୀୟ ନାଗରିକ, ହିନ୍ଦୁ ଏବଂ ଅନ୍ୟ ସଂଖ୍ୟାଲଘୁ ସମୁଦାୟକୁ ସୁରକ୍ଷା ଓ ନିରାପତ୍ତା ସୁନିଶ୍ଚିତ କରିବ। ବାଂଲାଦେଶର ପ୍ରତିପକ୍ଷ ସହ ଯୋଗାଯୋଗ ରକ୍ଷା କରିପାରିବ। Bureau report, Sakshi news.